ଜାରି ହୋଇଛି ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ। ରିପୋର୍ଟ ମୁତାବକ ଏବେ ଓଡ଼ିଶାରେ ଝିଅଙ୍କ ସଂଖ୍ୟା କମିବାରେ ଲାଗିଛି। ପ୍ରତି 1000 ପୁଅଙ୍କ ତୁଳନାରେ ଅଛନ୍ତି 745 ଝିଅ। ଝିଅ ଜନ୍ମ ହ୍ରାସ ପାଇବାରେ କଟକ ରାଜ୍ୟରେ 1 ନମ୍ବର ସ୍ଥାନ ଅକ୍ତିଆର କରିଛି। 2015-16 ମସିହାରେ କଟକ ଜିଲ୍ଲାରେ ପ୍ରତି 1000 ପୁଅରେ 987 ଝିଅ ଜନ୍ମ ନେଉଥିଲେ। ହେଲେ 2019ରୁ 2021 ଭିତରେ ପ୍ରତି 1000 ପୁଅରେ 745 ଜଣ ଝିଅ ଜନ୍ମ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। କଟକ ପଛକୁ ପୁରୀ ଜିଲ୍ଲା ରହିଥିବା ବେଳେ ଏଠାରେ ପ୍ରତି 1000 ପୁଅରେ 762 ଜଣ ଝିଅ ଜନ୍ମ ହୋଇଛନ୍ତି। ସର୍ଭେ ରିପୋର୍ଟ ମୁତାବକ ଓଡ଼ିଶାର ବରଗଡ଼, ଭଦ୍ରକ, ଗଜପତି, ଗଞ୍ଜାମ, ଯାଜପୁର, କଳାହାଣ୍ଡି, କେନ୍ଦୁଝର, ମାଲକାନଗିରି, କୋରାପୁଟ, ସମ୍ବଲପୁର ଏବଂ ନୂଆପଡ଼ା ଜିଲ୍ଲାରେ 2015-16 ତୁଳନାରେ ଝିଅ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଏମିତିକି ପୂର୍ବରୁ ଝିଅ ଜନ୍ମ ହ୍ରାସ ପାଇବାରେ ଖରାପ ରେକର୍ଡ ସୃଷ୍ଟି କରିଥିବା ନୟାଗଡ଼ ଜିଲ୍ଲାରେ ସ୍ଥିତିରେ ଯଥେଷ୍ଟ ଉନ୍ନତି ଆସିଛି। ନୟାଗଡ଼ରେ 2015-16ରେ ପ୍ରତି 1000 ପୁଅରେ ଝିଅଙ୍କ ସଂଖ୍ୟା 725 ଥିବାବେଳେ 2019ରୁ 2021 ମଧ୍ୟରେ ଏହା ବୃଦ୍ଧି ପାଇ 845ରେ ପହଞ୍ଚିଛି। ବିଶେଷ କରି ଝିଅ ସଂଖ୍ୟା କମିବା ପଛରେ ବେଆଇନ ଭ୍ରୂଣଲିଙ୍ଗ ନିରୂପଣ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଗତ 5 ବର୍ଷ ଭିତରେ ଝିଅଙ୍କ ସଂଖ୍ୟା 240କୁ ହ୍ରାସ ପାଇବା ଏହାର ଏକ ପ୍ରମୁଖ କାରଣ, ଯାହା ଭବିଷ୍ୟତରେ ଏକ ବଡ଼ ସମସ୍ୟାକୁ ଆମନ୍ତ୍ରଣ କରିବ ବୋଲି ଏକ୍ସପର୍ଟ କହୁଛନ୍ତି। ସାମାଜିକ କର୍ମୀଙ୍କ ମତରେ ଯଦି ସ୍ଥିତିରେ ଉନ୍ନତି ନ ଆସେ, ତେବେ ଆସନ୍ତା 20ରୁ 30 ବର୍ଷ ଭିତରେ ପୁଅ ବାହା କରିବାକୁ ମଧ୍ୟ ଝିଅଙ୍କର ଅଭାବ ପଡ଼ିବା ନିଶ୍ଚିତ। ତେଣୁ କଟକ ଜିଲ୍ଲାରେ ଥିବା ଅଲ୍ଟ୍ରାସାଉଣ୍ଡ କ୍ଲିନିକଗୁଡ଼ିକ ଉପରେ ପ୍ରଶାସନ କଡ଼ା ନଜର ରଖିବାକୁ ଦାବି କରିଛନ୍ତି ସାମାଜିକ କର୍ମୀ। ଜିଲ୍ଲା ଏବଂ ସ୍ୱାସ୍ଥ୍ୟ ବିଭାଗକୁ ହାତ କରି କଟକ ସହର ଏବଂ ଗ୍ରାମାଞ୍ଚଳରେ ଏଭଳି କାମ ନିୟମିତ ଭାବରେ କରାଯାଉଛି। ଗର୍ଭ ନିରୂପଣ ପରେ ଗର୍ଭସ୍ଥ ଶିଶୁଟି ଝିଅ ଥିବା ଜାଣିବା ପରେ ଅନେକ ଦମ୍ପତି ଏହାକୁ ନଷ୍ଟ କରିଦେଉଛନ୍ତି, ଯାହା ଝିଅ ସଂଖ୍ୟା କମିବାର ମୁଖ୍ୟ କାରଣ। ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ ହେଉଛି, ଗତ 2022 ଜାନୁଆରୀରୁ ମାର୍ଚ୍ଚ ଭିତରେ କଟକର ସହରାଞ୍ଚଳରେ 21 ଜଣ ମହିଳାଙ୍କର ପ୍ରସବକାଳୀନ ମୃତ୍ୟୁ ଘଟିଥିବା କୁହାଯାଉଛି। ଏହି 3 ମାସ ଭିତରେ 40 ଜଣ ଶିଶୁଙ୍କର ମାତୃଗର୍ଭରେ ହିଁ ମୃତ୍ୟୁ ଘଟିଛି। ଅଧିକାଂଶ କ୍ଷେତ୍ରରେ 18 ବର୍ଷରୁ କମ୍ ବୟସର ଝିଅଙ୍କୁ ବିବାହ କରାଇ ଦିଆଯାଉଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଗାମୀ ଦିନରେ ଏସବୁ ଅଞ୍ଚଳରେ ମହିଳା ସାକ୍ଷରତା, ବାଲ୍ୟ ବିବାହ, ଶିଶୁ ନିର୍ଯାତନା ଆଦି ପ୍ରସଙ୍ଗରେ ସଚେତନତା ସୃଷ୍ଟି କରାଯିବ ବୋଲି ଜଣାପଡ଼ିଛି। ନଚେତ୍ ଆଗାମୀ ଦିନରେ ଯେ ବିବାହ କ୍ଷେତ୍ରରେ ବିରାଟ ସମସ୍ୟା ସୃଷ୍ଟି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।